ଅସହାୟଙ୍କ ମୁହଁରେ ହସ ଫୁଟାଇବାର ନିଆରା ପ୍ରୟାସ। ଥିଲେ ଦିଅ, ନଥିଲେ ନିଅ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ପୋଷାକର ପୁନର୍ବ୍ୟବହାର ଆରମ୍ଭ ହୋଇଛି। ଦୟାର କାନ୍ଥ ନାମକ ଏକ ଗୃହରେ ପୁରୁଣା ପୋଷାକ ସଂଗ୍ରହ କରାଯାଇ ସେଗୁଡ଼ିକୁ ଅସହାୟଙ୍କ ପାଇଁ ବ୍ୟବହାର ଉପଯୋଗୀ କରାଯାଉଛି। ଆଉ ଏଥିରେ ପୋଷାକ ନାମକ ଲୋଗୋ ଲଗାଇ ଆବଶ୍ୟକ କରୁଥିବା ଲୋକଙ୍କୁ ବଣ୍ଟାଯାଉଛି।
ଗୋଟେ ହାର୍ଟ ଟଚିଂ କାର୍ଯ୍ୟକ୍ରମ ଏଇଟା ଗୋଟେ, ଆଉ ଯାହାକି ମ୍ୟୁନିସିପାଲିଟି ଜିନିଷଟା ହାତକୁ ନେଲା। ମୁଁ ଧନ୍ୟବାଦ ଦେବି ସେ ବାବୁଙ୍କୁ, ଯେଉଁ ବାବୁଙ୍କର ମୁଣ୍ଡରେ ଏଇଟା ପ୍ରଥମରେ ପଶିଲା। ଆମେ ସାଧାରଣ ଗୋଟେ ତଳସ୍ତରରେ ଯେଉଁ ଲୋକମାନେ ରହିଛନ୍ତି କିମ୍ବା ସ୍ୱଳ୍ପ ବେତନରେ, ସ୍ୱଳ୍ପ ରୋଜଗାରରେ ଯେଉଁମାନେ ପରିବାର ପରିପୋଷଣ କରୁଛନ୍ତି, ତାଙ୍କ ପାଇଁ ବହୁତ ସହାୟକ ହେଉଛି। କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆର ଦାୟିତ୍ୱ ନେଇଛନ୍ତି, ବହୁତ କର୍ମ ନିଯୁକ୍ତି ପାଇଛନ୍ତି। କିଏ ଲୁଗା ସଫା କରୁଛି ତ କିଏ ଆଇରନ୍ କରୁଛି, କିଏ ରିପେୟାର କରୁଛି ତ କିଏ ସିଲେଇ କରୁଛି। ଏମିତି ବହୁତ ମାନେ ମହିଳା ମଧ୍ୟ ଆମର ଏଇଠି କର୍ମ ନିଯୁକ୍ତି ପାଇଛନ୍ତି।
ଅଧିକାଂଶ ଲୋକଙ୍କ ପାଖରେ ତ ପୋଷାକ ପତ୍ର ନଥାଉଛି, ଯାହାର ଆମ ଅଦରକାରୀ ଜିନିଷ ଗୁଡ଼ାକ ଯାହା ବ୍ୟବହାର କରି ଆବର୍ଜନା ହିସାବରେ ପକା ହେଇଯାଉଛି, ସେଇଟାକୁ ଭଲ କାମ ଲାଗିଲା। ଏଇଟା ପୁରା ଅଲ୍ ଓଭର ଓଡ଼ିଶାରେ ଏ ପଦକ୍ଷେପ ଯଦି ନେଇଥାନ୍ତେ, ଆହୁରି ବହୁତ ଭଲ ହେଇଥାନ୍ତା ଏଗୁଡ଼ା।
ଏହି ପୋଷାକ କେନ୍ଦ୍ରକୁ ଗାୟତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳିତ କରୁଥିବା ବେଳେ ମହିଳାଙ୍କ ରୋଜଗାରର ମଧ୍ୟ ମାଧ୍ୟମ ପାଲଟିଛି। ପୋଷାକ ବ୍ୟବହାର ଅନୁପଯୋଗୀ ହେଲେ ସେଥିରୁ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି। ତେବେ ହିଞ୍ଜିଳିକାଟୁ ପୌର ପରିଷଦର ଏହି ନିଆରା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ମିଳିଛି।
ଲୋକମାନେ ମଧ୍ୟ ବହୁତ ଖୁସିରେ ଆସିକିରି ଏଇଠୁ ନେଇଯାଆନ୍ତି, ବିନା ମୂଲ୍ୟରେ ଦିଆଯାଏ ବୋଲି ବହୁତ ଆସିକିରି ନେଇଯାଆନ୍ତି। ଆମକୁ ବି ବହୁତ ଭଲ ଲାଗେ ଯେ ହଁ, ଯାହା ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ ବି ମିଳିଲା, ପିନ୍ଧିବା ପାଇଁ ବି ସେ କପଡ଼ା ଖଣ୍ଡେ ପାଇଲା ବୋଲି ଆମକୁ ବି ବହୁତ ଭଲ ଲାଗେ। ଆମକୁ ଏଇ କାମ କରି ମଧ୍ୟ ବହୁତ ଆମେ ଉପକୃତ ହେଉଛୁ।
ଏଭଳି ପ୍ରୟାସ ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ଅନ୍ୟ ପୌରପାଳିକା ଓ ଏନ୍ଏସି ପାଇଁ ଏହା ଉଦାହରଣ ସାଜିଛି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।